ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯେଉଁ ଆପଣ ସୋନୋଗ୍ରାଫି ଟେଷ୍ଟ କରାଇଥାନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେଉଁ ଆସିଥାଏ, ସେଥିରେ କେଉଁଠି ଲେଖା ହେଇଥାଏ କି ଆପଣଙ୍କର ବେବି ବୟ ହେବ ୟା ବେବି ଗର୍ଲ ହେବ, ତ ସେଇଟା ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ଆଉ ଯେଉଁ ବେବିର ହାର୍ଟବିଟ୍ ଅଛି, ସେଇଥିରୁ କ'ଣ ଜଣାପଡ଼ିଥାଏ, 100% କ'ଣ ଆପଣ ଜାଣିପାରିବେ କି ଆପଣଙ୍କର ପୁଅ ହେବ ନା ଝିଅ ହେବ, ଆଉ ସେଇଟା କେତେ ଦୂର ସତ, ସେଇଟା ମୁଁ ଏ ଭିଡ଼ିଓରେ ବତେଇବି। ତ ପ୍ରଥମେ ଯେଉଁ ବେବିର ହାର୍ଟବିଟ୍ ଥାଏ, ତ କୁହାଯାଇଥାଏ ଯେଉଁ ଫର୍ଷ୍ଟ ଟ୍ରାଇମିଷ୍ଟରରେ, ଯଦି ମେନଲି ଫର୍ଷ୍ଟ ଟ୍ରାଇମିଷ୍ଟର ଯଦି ଯେଉଁ ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି, ଟେଷ୍ଟ କରାଇବା ପାଇଁ ଯାଉଛନ୍ତି, ଯଦି ଦେଖିବେ ଯେଉଁଠି ଲେଖା ହେଇଥିବ BPM ୟା fetal heart rate FHR equal to something 142 ୟା 154 ୟା 137 ଏମିତି କିଛି କିଛି ଲେଖା ହେଇଥିବ, ଆଉ ତା ସାଇଡ଼୍ରେ ଲେଖା ହେଇଥିବ BPM, beats per minute, ସେଇଟା ହେଉଛି ବେବିର ହାର୍ଟ ରେଟ୍। ତ କୁହାଯାଏ କି ଯଦି ବେବିର ହାର୍ଟ ରେଟ୍ଟା 140ରୁ ବେଶୀ ଅଛି ତାହେଲେ ଝିଅ ସନ୍ତାନ ହେବ, ଆଉ ଯଦି 140ରୁ କମ୍ ଅଛି ତାହେଲେ ପୁତ୍ର ସନ୍ତାନ ହେବ। ତ ମୁଁ ଏବେ କହୁଛି, ଡିଟେଲ୍ କହୁଛି ଏଇଟା ସତ କି ମିଛ। ଦେଖନ୍ତୁ, ପ୍ରଥମେ ତ ଶିଶୁ ଯେଉଁ ହାର୍ଟଟା ବିଟ୍ କରିଥାଏ, ସ୍ପନ୍ଦନ କରିଥାଏ, ସେଇଟା 6 ୱିକ୍ସ, ପ୍ରେଗନେନ୍ସିର 6 ୱିକ୍ସ ପରେ ହିଁ ଷ୍ଟାର୍ଟ ହେଇଥାଏ। ଯଦି ତା ପୂର୍ବରୁ ଯଦି ଆପଣଙ୍କୁ କିଏ କହୁଛି ଆପଣଙ୍କର ପୁତ୍ର ସନ୍ତାନ କିମ୍ବା ଝିଅ, ଆପଣଙ୍କର ପୁଅ ହେବ କିମ୍ବା ଝିଅ ହେବ, ସେଇଟା ପୁରା ମିଛ। କାରଣ 6 ୱିକ୍ସ ପୂର୍ବରୁ ତ ଛୁଆର ହାର୍ଟଟା ବିଟ୍ ହିଁ କରିନଥିବ, ଜାଣିବେ କେମିତି ପୁଅ ନା ଝିଅ? ସେକେଣ୍ଡ ଜିନିଷ, ଗୋଟିଏ ରିସର୍ଚ୍ଚ କରାହେଇଥିଲା, ଏଠି ନୁହଁ, ଇଣ୍ଡିଆରେ ନୁହଁ, ବାହାରେ କରାହେଇଥିଲା। ସେଥିରେ ବହୁତ ସାରା ପ୍ରେଗନେଣ୍ଟ ଲେଡି ପାର୍ଟିସିପେଟ୍ କରିଥିଲେ, ତାଙ୍କ ଉପରେ ରିସର୍ଚ୍ଚ କରାହେଇଥିଲା। ଯେଉଁମାନଙ୍କର ଶିଶୁର ହୃତ୍ସ୍ପନ୍ଦନ ଯେଉଁ FHR, fetal heart ରେଟ୍ଟା 140ରୁ କମ୍ ଆସିଥିଲା, ତାଙ୍କର 9 ମାସ ପରେ ଦେଖାଯାଇଥିଲା ପୁଅ ହେଇଛି। ଆଉ ଯେଉଁମାନଙ୍କର 140ରୁ BPMଟା ବେଶୀ ଆସିଥିଲା, ହାର୍ଟବିଟ୍ ଆଭରେଜ୍ ନିଆ ହେଇଥିଲା, ସେମାନଙ୍କର 9 ମାସ ପରେ ଦେଖାହେଇଥିଲା ଝିଅ ହେଇଥିଲା। ତ ଏଇଟା 60% ରିଜଲ୍ଟ ଆସିଥିଲା। ତ ଏବେ 100% ରିଜଲ୍ଟ ଆସିନଥିଲା। ତା ମାନେ ଏଇ ଜିନିଷଟା ଯେଉଁ କୁହାଯାଏ FHR ଦେଖିକି ବୟ ୟା ଗର୍ଲ ଚାଇଲ୍ଡ, ଏଇଟା ପୁରା ମିଛ, 100% ନୁହଁ। ରିସର୍ଚ୍ଚ ବି ଯେଉଁ କହିଛି ସେଇଟା ବି 60%, 100% ନୁହଁ। ତ କାହିଁକି? କାରଣ ଯେଉଁ ଶିଶୁର ହାର୍ଟଟା ବିଟ୍ କରିଥାଏ ବହୁତ ଜିନିଷ ଉପରେ ଡିପେଣ୍ଡ କରିଥାଏ। ଯେମିତି ଯେଉଁ ଟାଇମ୍ରେ ଆପଣ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛନ୍ତି, ମେ ବି ସେ ଟାଇମ୍ରେ ଛୁଆଟା ଶୋଇଥିବ, ତ ସେଇଟା ଗର୍ଲ ଚାଇଲ୍ଡ ହେଉ କି ବୟ ଚାଇଲ୍ଡ ହେଉ, ତା ହାର୍ଟଟା ଅଟୋମେଟିକ୍ କମ୍ ବିଟ୍ କରିବ। ତାପରେ ଯେଉଁ ଟାଇମ୍ରେ ଆପଣ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛନ୍ତି, ସେଇ ଟାଇମ୍ରେ ମେ ବି ଛୁଆଟା ଖେଳୁଥିବ, ତାର ଶୋଇବା ଟାଇମ୍ ହେଇନଥିବ। ତ ସେଥିପାଇଁ ତାର ହାର୍ଟଟା ଯେତେବେଳେ ଆପଣ ରନ୍ କରିଥାନ୍ତି କିମ୍ବା କିଛି କାମ କରିଥାନ୍ତି, ଆପଣଙ୍କର ବି ହାର୍ଟ ବହୁତ ଜୋରରେ ବିଟ୍ ହେଇଥାଏ ନା, ଧକ୍ ଧକ୍ ହେଇଥାଏ। ସେଇ ଟାଇମ୍ ସେମିତି ଛୁଆଟା ଖେଳୁଥିବ, ସେଥିପାଇଁ ମେ ବି ହେଇଥାଇପାରେ ତାର ହାର୍ଟ ବିଟ୍ ବେଶୀ ଆସିଥିବ। ତାପରେ ଆପଣ ଦେଖିବେ ଆପଣଙ୍କର ହାର୍ଟ ରେଟ୍ ଯେଉଁ ଆସୁଛି ବେବିର କନଷ୍ଟାଣ୍ଟ ଆସି ନଥାଏ। କେତେବେଳେ 130 ଆସିଥିବ, କେତେବେଳେ 140 ଉପରକୁ, କେତେବେଳେ 140 ତଳକୁ, ଏମିତି ଆସିଥାଏ, କନଷ୍ଟାଣ୍ଟ ଆସିନଥାଏ ଏଇ ଫ୍ୟାକ୍ଟର ପାଇଁ। ତାପରେ ନେକ୍ସଟ, ଯଦି ଶିଶୁଟା ଅସୁସ୍ଥ ଅଛି ତାହେଲେ ବି ତାର ହାର୍ଟବିଟ୍ ରେଟ୍ଟା କମ୍ ଦେଖେଇଥାଏ। ଆଉ ଯଦି ଶିଶୁକୁ ଭଲକି ଅକ୍ସିଜେନ୍ ବି ପହଞ୍ଚି ପାରୁନି, ତାହେଲେ ବି ଶିଶୁର ହାର୍ଟବିଟ୍ଟା କମ୍ ବିଟ୍ କରିଥାଏ, ଆପଣଙ୍କୁ କମ୍ BPM ଦେଖେଇବ, ସେଇଟା ପୁଅ ହଉ ୟା ଝିଅ ହଉ। ତ ଏଇସବୁ ଫ୍ୟାକ୍ଟର ଇଫେକ୍ଟ କରିଥାଏ, ସେଥିପାଇଁ ଏଇ ଯେଉଁ ହାର୍ଟବିଟ୍ ରେଟ୍ଟା FHR ନିଆଯାଇଥାଏ ସେଇଟା ଏକୁରେଟ୍ ଆସିନଥାଏ। ତ ଆପଣ ଏଇ ହାର୍ଟବିଟ୍ ରେଟ୍କୁ ନେଇକି କେବେ ବି ଡିସାଇଡ଼୍ କରିପାରିବେନି କି ଆପଣଙ୍କର ପୁଅ ହେବ କି ଝିଅ ହେବ। ତ ସେଥିପାଇଁ ଯଦି ଏମିତି ଭିଡ଼ିଓ କିଛି ଦେଖୁଛନ୍ତି ଯେଉଁଥିରେ କୁହାଯାଉଛି କି ଯଦି ଆପଣଙ୍କର 140ରୁ କମ୍ ହେଉଛି ପୁଅ, 140ରୁ ବେଶୀ ହେଉଛି ଝିଅ, ସେଇଟା ପୁରା ଫେକ୍ ଭିଡ଼ିଓ, ବିଲକୁଲ ସେଥିରେ ଯିବେନି। ଆଉ ଯେଉଁମାନେ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମିତି ଭିଡ଼ିଓଟା ବହୁତ ଲମ୍ବା ନୁହଁ, 3.5, 4 minutes, around 4 minutes video, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖିଲେ, ମୁଁ କ'ଣ କହୁଛି ଜାଣିପାରିଲେ, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ। ନହେଲେ ବହୁତ ନେଗେଟିଭ୍ କମେଣ୍ଟସ୍ ଆସିଥାଏ ଖାଲି ଟାଇଟେଲକୁ ଦେଖିକି କି ପୁଅ ଝିଅ ବିଷୟରେ କହୁଛ, ଏମିତି ସେମିତି, ଝିଅ ତ ନାହିଁ ଖାଲି ପୁଅ ବିଷୟରେ କହୁଛ, ଏମିତି ସେମିତି, ବହୁତ ନେଗେଟିଭ୍ କମେଣ୍ଟସ୍ ଆସିଥାଏ ଆଉ ଖରାପ ବି ଲାଗିଥାଏ କି ଆଟଲିଷ୍ଟ କମ୍ପ୍ଲିଟ୍ ଦେଖିକି ତ କମେଣ୍ଟସ୍ କରିବା କଥା। ଆଉ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିକି ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।